ଆଜ୍ଞା, ପାଗଳ ପ୍ରେମିକମାନେ ତାଙ୍କର ମାଣ୍ଡୁ ପାଇଁ ବହୁତ କିଛି କରିଦିଅନ୍ତି। ଏଇଟା ମୁଁ କହୁନି, ଏଇଟା ଇତିହାସ କହୁଛି। ଗୋଟେ ପାଗଳ ପ୍ରେମୀ ତା ମାଣ୍ଡୁ ପାଇଁ ତାଜମହଲ ଠିଆ କରିଦେଇଥିଲା। ଏବେ ଓଡ଼ିଶାରେ ଏମିତି ପୁଣି ଥରେ ଘଟିଛି। ଗୋଟିଏ ପାଗଳ ପ୍ରେମିକ ତାର ମାଣ୍ଡୁ ପାଇଁ ଗୋଟିଏ ଆମ୍ବର ବଗିଚାଟି ଠିଆ କରିଦେଇଛି। ସିଏ ଏବେ ଆମ ପାଖରେ ଅଛନ୍ତି। ଏବେ ତାକୁ ଡାକିକିରି ପଚାରିବା କେମିତି ଆଉ କ'ଣ ପାଇଁ କଲେ। ଭାଇ, ଏଇଠିକି ଆସନ୍ତୁ ପ୍ଲିଜ୍। ତ ଆପଣ ପ୍ରଥମେ ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଜୁଆରେ ବେଦୁ ସାହୁ, ଜୁଆରେ ବେଦୁ ସାହୁ, ଜୁଆରେ ବେଦୁ ସାହୁ। ମୋର କ'ଣ ନା ବର୍ଷ ତଳେ ଗୋଟେ ସାଟିଂ ଚାଲିଥିଲା।
ସେଟିଂ।
ହଁ।
ହଁ।
ମୋର ମାଣ୍ଡୁ।
ହଁ।
ମାଣ୍ଡୁ ତାକୁ ପ୍ରେମ କରିଥିଲି। ସିଏ କହିଲା ମୋତେ ଆମ୍ବ ଦରକାର। ମୁଁ ସବୁ ଛାଡ଼ିଦେଲି, ପରିବାର ଛାଡ଼ିଦେଲି, ମା ବାପା ଛାଡ଼ିଦେଲି, ଆମ୍ବ ପଡ଼ିଆ ଠିଆ କରିଦେଲି।
ତା ପାଇଁ।
ଆଉ କ'ଣ, ଗୋଟେ ଥର ମୁଁ ଜଙ୍ଗଲ ବୁଲିବାକୁ ଯାଉଥିଲି। ଜଙ୍ଗଲରେ ସିଏ କଣକୁ ବୁଦା ତଳକୁ ନେଇଗଲା। ମୋତେ କହୁଛି କଦଳୀ ଦିଅ, କଦଳୀ ଦିଅ, କଦଳୀ ଦିଅ। ସିଏ ବେଧେଇ ଝିଅ, ସିଏ ଆମ୍ବ କହିଲରୁ ମୁଁ ଆମ୍ବ ପଡ଼ିଆ କଲି। ଗୋଟେ ହେଲେ କଦଳୀ ଗଛ ଲଗେଇଲି। ସେ କଦଳୀ ମାଗୁଛି, ମୁଁ କୁଆଡ଼ୁ ଦେବି କଦଳୀ?
ନାଇଁ, ସେ କଦଳୀ ତ ସେ କଦଳୀ ନାହିଁ ଯୋଉ ଆମେ ଖାଉଛେ ସେଇଟା।
କଦଳୀ ମୁଁ ଆମ୍ବ ପଡ଼ିଆ, କଦଳୀ ଗୋଟେ ହେଲେ ନାହିଁ। କଦଳୀ କୁଆଡ଼ୁ ଦେବି ବେଧେଇ?
ନାଇଁ, ସେ ଯୋଉ କଦଳୀଟା ସିଏ ମାଗୁଥିଲା ସେଇଟା ତମ ପାଖରେ ଥିଲା।
କଦଳୀ ଗୋଟେ ନାହିଁ ଆମ୍ବ ପଡ଼ିଆରେ।
ନାଇଁ, ଏବେ ତମ ପାଖରେ ଏବେ ତମ ପାଖରେ ବି ଅଛି।
କଦଳୀ କୁଆଡ଼େ ଦେବି ବେଧେଇ? ଅଛି।
ସେ କଦଳୀଟା ମାଗୁଥିଲା ସିଏ।
କଦଳୀ ଆମ୍ବ ସବୁ ଆମ୍ବ ଅଛି, ଗୋଟେ ହେଲେ ମୁଁ ଲଗେଇଛି ନିଜ ହାତରେ।
ସେ କଦଳୀଟା ଅଲଗା କଦଳୀ ସିଏ ମାଗୁଥିଲା।
କାଇଁ, କୋଉଠି ଅଛି କଦଳୀ? କୋଉଠି ଅଛି କଦଳୀ? କୋଉଠି ଅଛି କଦଳୀ?
ଟିକେ ଟିକେ ସାଇଡିକି ଆସ, ଦେଖଉଛି। ଏ କଦଳୀଟା ମାଗୁଥିଲା ସିଏ।
ଏଇଟା?
ହଁ।
ଏଇଟା ମୋ ପାଖରେ ହେଲେ ଅଛି।
ହଁ।
ମୁଁ ଆଉଛି, ଆଉଛି, ଆଉଛି।
ଏ କୁଆଡେ ଯାଉଛ? ଏଇଠି ବାବୁ, ଏଇଠିକି ଆସ।
ଏ ସେ ବେଧେଇ ଝିଅ କାହା ସାଙ୍ଗେ ନସର ପସର ହଉଥିବ, ମୁଁ କଦଳୀ ଦେଇକିରି ଆଉଛି।
ଏଇଠି ଟିକେ ଟିକେ।
ମୁଁ ଆଉଛି, ଆଉଛି।
ଏବେ ଆପଣ ଦେଖିଲ ତ, ଆପଣଙ୍କୁ ଯଦି ମୁଁ କହିବି ଏଇ ପ୍ରେମକୁ ଆପଣ କ'ଣ ନାଁ ଦେବେ, କମେଣ୍ଟରେ ଲେଖିକିରି ମୋତେ ପଠେଇବ।